ବଳିଆଟା ଆଗରେ ଧାଇଁଛି ତରବର, ସିଏ କାହା କଥା ଶୁଣିବା ଲୋକ ନାହିଁ। ରଥରେ ଗିଡ଼ି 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 ହେଇ ରଥରୁ ଓହ୍ଲେଇଲା। ମଝିରେ ସୁଭଦ୍ରା କହୁଛି, ଭାଇ ଭାଇ ଭାଇ, ଶୁଣିବାର ନାହିଁ। କାଳିଆ ଡାକୁଛି, ଭାଇ ଭାଇ ଭାଇ, ଶୁଣିବାର ନାହିଁ। ଆରେ ସେ ପରା ମହାଭାରତ ସମୟରୁ କାହା କଥା ଶୁଣି ନାହିଁ, ମହାରାଗି ସିଏ, କଥା କଥାକେ ଗିଡ଼ି ଗିଡ଼ି କରି ନଙ୍ଗଳଟା ଉଠେଇବ। କାଳିଆ ଆଉ ସୁଭଦ୍ରା କହୁଛନ୍ତି, ଭାଇ, ଜନ୍ମ ମାଟିକି ତିନି ଜଣ ଯାଉଛେ ଆନନ୍ଦରେ ଖୁସିରେ, ଟିକେ ରହ, ଦ୍ରୁତ ଗତି ମହାବିପତ୍ତି, ଏମିତି ହବ ନାହିଁ। ନ ଶୁଣିକି ପୁରା ଆଣ୍ଠେଇ ପଡ଼ିଲା, ଝୁଣ୍ଟି ପଡ଼ିଲା। ଏବେ ଦେଖ ଲୋକ ହସା କଥା, କିଏ କହୁଛି ଏଠି ନୂଆ ସରକାର ଦାୟୀ, କିଏ କହୁଛି ପ୍ରଶାସନ ଦାୟୀ, କିଏ କହୁଛି ପୁଲିସ ଦାୟୀ, କିଏ କହୁଛି ଅଣସେବାୟତ ପଶିଯାଇ, କିଏ କହୁଛି ସେବାୟତ ଧରି ପାଇଲେ ନାହିଁ, କିଏ କହୁଛି ସେ ପିଣ୍ଡିଟାରୁ ଗଡ଼ି ପଡ଼ିଲା ସିଏ ଯାଇ, କିଏ କହୁଛି ଭିଡ଼ିକି ଧରି ପାରିଲେ ନାହିଁ। ଏ ସବୁ ଭିତରେ ପୁଣି କାଳିଆ, ବଳିଆ ଆଉ ସୁଭଦ୍ରା ତାଙ୍କ ଭିତରେ ଡିସ୍କସନ ହେଇ କାଳିଆ କହୁଛି, ବୁଝିଲୁ ଭାଇ, ଦ୍ରୁତ ଗତି ମହାବିପତ୍ତି, ତତେ କହିଲି ଶୁଣିଲୁ ନାହିଁ, ତୋରି ପାଇଁ ଏତେ ଲୋକ ସାହେବ ପଡ଼ିବାକୁ ଆମକୁ ହବାକୁ ପଡୁଛି, ବୁଝିଲୁ? ଏମିତି ଆଗରୁ ଦି ଚାରି ଥର ପଢିଥିଲୁ, ଆଉ ଭବିଷ୍ୟତରେ ଇଣ୍ଡିଆ ଆଗରେ କେବେ ଧାଇମୁ ନାହିଁ ଭାଇ। ହଁ, ଦ୍ରୁତ ଗତି ମନେ ରଖିଥିବୁ, ମହାବିପତ୍ତି।